ସାଇକେଲ ଯାତ୍ରା। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ High Five Social Innovation Mission Odisha ସହଯୋଗରେ ଚଳିତ ମାସ 11 ତାରିଖରୁ ଆରମ୍ଭ ହେଉଛି ଟୁର ଡି କଳିଙ୍ଗର ଚତୁର୍ଥ ସଂସ୍କରଣ। ପରିବେଶ ସୁରକ୍ଷା, ବିଶ୍ୱ ତାପାୟନ ଓ ଡ୍ରଗ୍ସ ଅପବ୍ୟବହାର ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହେଉଛି। ଗତକାଲି ଭୁବନେଶ୍ୱରରୁ ବାହାରିଥିବା ଏହି 20 ଜଣିଆ ଦଳ ଟୁର ଡି କଳିଙ୍ଗର ପ୍ରତିଷ୍ଠାତା ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ପୁରୀରେ ପହଞ୍ଚିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ପ୍ରତ୍ୟୁଷରୁ ବ୍ଲୁ ଫ୍ଲାଗ ବିଚ୍ ଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏହି ସାଇକେଲ ଅଭିଯାତ୍ରୀ ଦଳକୁ ଶୁଭେଚ୍ଛା ଜଣାଇବା ସହିତ ପତାକା ଦେଖାଇ ପୁରୀରୁ ଶୁଭାରମ୍ଭ କରିଥିଲେ। ଏହି ଦଳ ସାତପଡ଼ା ଦେଇ କୋରାପୁଟ, ଫୁଲବାଣୀ, ନୟାଗଡ଼, ଖୋର୍ଦ୍ଧା ଅତିକ୍ରମ କରି ଚଳିତ ମାସ 23 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ଟିମ୍ ଲିଡର ଦାସ ସୂଚନା ଦେଇଥିଲେ। ପ୍ରକୃତିକୁ ଉପଭୋଗ କରିବାର ଶ୍ରେଷ୍ଠ ଉପାୟ ଚାଲି ଚାଲି କିମ୍ବା ସାଇକେଲ ଯାତ୍ରା ବୋଲି ଅଭିଯାତ୍ରୀମାନେ କହିଥିଲେ। ପୁରୀ ଜିଲ୍ଲା ପ୍ରଶାସନର ଆତିଥେୟତାରେ ସେମାନେ ଖୁସି ବ୍ୟକ୍ତ କରିବା ସହିତ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଉପସ୍ଥିତ ଥିଲେ।
आपको चाहते हैं कि आप भी लोग चालू थोड़ा थोड़ा करके।
ମଝିରେ ପଳେଇ ଯାଉଛି।
हम लोगों की मुलाकात हुई थी गुंजी में। वैसे तो साइकिलिंग करते हैं दिल्ली में।
ସେପଟେ ଏଗ୍ନେଷ୍ଟ ଲାଇଟ୍ ହଉଥିଲା ନା?
टूर डी कैलाश, तो ये मेरे को बोले कि आपको मैं उड़ीसा।
जय जगन्नाथ, जय जगन्नाथ।
Thank you for everything. Thank you for everything.
Jay Jagannath.
Thank you, thank you.
Jay Jagannath.
Youngest.
ऐसे क्यों चला रहे?
ହେଁ, ହଉଛି ବା, କରୁଛି ବା।
Hello, hello, hello.
ଆମ ପୁରୀ ଲୋକ ନା, ମ ପୁରୀ ଲୋକ ଗୋଟେ ଯାଇଯିବ ମଟର କିଣିବାକୁ। ଚାଲ ଚାଲ, ବେଶୀ କରିବା ଦରକାର।
हमारा प्राइम मिनिस्टर सर और जो रिटायर्ड हो चुके।
बहुत हो जाते हैं।
ରଖିଲି ସଂଗ୍ରାମ ଭାଇଙ୍କୁ ସେ।
Come on, come on, come on, come on. Hurry up, hurry up, hurry up.
ଭିଡ଼ି।
Okay.
Thank you, thank you.
ये बंद कर दो आप।
ये आनंदधाम आश्रम है, इधर गुरुकुल है, उनको सिखा रहे हैं। और यहाँ पर ब्रह्मचारी 3-4 जन हैं, वो लोग भी बहुत अच्छे क्वालिफाइड हैं, तो उन लोगों के साथ रहते हैं आपस में एक।
ଯାଇଛନ୍ତି, ଠିକ ଅଛି। ଏ ପଳେଇ ଆଇଲା ତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।